ଆଚ୍ଛା କହିଲେ ଦେଖି, ଆପଣଙ୍କ ଜୀବନରେ ଯେତେବେଳେ ଗୋଟେ ବହୁତ କଷ୍ଟକର ପରିସ୍ଥିତି ଆସିଛି, ହାର୍ଟ ବ୍ରେକ୍, ଧୋକା, ଆମକୁ କିଏ ଛାଡ଼ିକି ଚାଲିଯାଇଛି, ଯାହା ବି କଷ୍ଟକର ପରିସ୍ଥିତି ଆସିଛି, ଆମେ ସମସ୍ତେ ଜାଣିଛେ ସେଇଟା କ'ଣ ଶିଖେଇବା ପାଇଁ ଆସିଛି। ବଟ୍ ଆମେ ସମସ୍ତେ ନା ଢିଢ଼, ସହଜରେ ଶିଖୁନି। ସେଇ ସିଚୁଏସନ୍ଟା ସଲ୍ଭ ହେଇଗଲେ ଆମେ ପୁଣି ଯେମିତି ବଞ୍ଚୁଥିଲୁ ସେମିତି ବଞ୍ଚୁ। But you know what, ୟୁନିଭର୍ସକୁ ସହଜରେ ଧୋକା ଦେଇପାରିବେନି। ଯେପର୍ଯ୍ୟନ୍ତ ଆମେ ନ ଶିଖିଛେ, ସେମ୍ ଜିନିଷ ରିପିଟ୍ ହେବ ହିଁ ହେବ। ତାପରେ ଆମେ କହିବା, ମୁଁ ହିଁ କାହିଁକି? ଯେମିତିକି ଯଦି ଗୋଟେ ଲୋକକୁ ସବୁବେଳେ ନିଜର ୱର୍ଥ ପ୍ରୁଭ୍ କରିବାକୁ ପଡ଼ୁଥିବ, ଘରେ, ବାହାରେ, ଅଫିସରେ, କି ମୁଁ କରିପାରିବି, ମୁଁ କରେ, I am good enough, ତାରି ଘରେ ହିଁ ଛୁଆଟିଏ ହୁଏ ଯେ ନା ସବୁବେଳେ ମିକ୍, ହୁ ଫିଲ୍ସ ଇନଭିଜିବଲ୍। ସେଇ ମା ଯାହାକୁ କେବେ ପାଟି ଖୋଲି କିଛି କହିବାକୁ ଦିଆଯାଏ ନାହିଁ, ତାରି ହିଁ ଛୁଆଟିଏ ହୁଏ ଯେ ଚିଲାଏ, ଯେ ରେବେଲ୍ ଗୋଟେ ହୁଏ, ଯେ ଡିସରେସ୍ପେକ୍ଟ କରେ। ଯେପର୍ଯ୍ୟନ୍ତ ମା ଶୁଣିବା ବା କହିବା ଆରମ୍ଭ କରିନି, ଦୁନିଆକୁ ନୁହଁ, ନିଜକୁ ପ୍ରୁଭ୍ ନ କରିଛି କି I am enough. ସେଇ ବାପା ଯେ ସମସ୍ତଙ୍କୁ ଜଜ୍ କରେ, ତାରି ହିଁ ଗୋଟେ ଛୁଆ ହୁଏ ଯେ ତାଙ୍କର ସବୁ ବିଲିଫକୁ ଚ୍ୟାଲେଞ୍ଜ କରେ, ପୁରା ଅପୋଜିଟ୍, ପୁରା ତାଙ୍କୁ ଟ୍ରିଗର କଲା ଭଳି। କାରଣ ୟୁନିଭର୍ସ ଛୁଆକୁ ଏମିତି କରିକି ତିଆରି କରେ ଯେମିତି ପ୍ୟାରେଣ୍ଟସ୍ ଯେଉଁଟା ଶିଖିବା କଥା ସେଇଟା ଶିଖିବେ। ୟୁନିଭର୍ସ ଅଲୱେଜ୍ ଆମ ସମସ୍ତଙ୍କୁ ଜନ୍ମ ଦେଇଛି କ'ଣ ଗୋଟେ ଲେସନ୍ ଏ ଲାଇଫ୍ ଟାଇମ୍ରେ ଶିଖିବା ପାଇଁ। ତ କଳେ ବଳେ କୌଶଳେ ଆମେ ଶିଖିବାକୁ ବାଧ୍ୟ ହିଁ ହେବା। ଆପଣ କମେଣ୍ଟରେ ଲେଖନ୍ତୁ, ଆପଣଙ୍କର ସବୁଠୁ ବଡ଼ ଫିୟର, ସବୁଠୁ ବଡ଼ ଡର ଏ ଜୀବନରେ କ'ଣ? ମୁଁ ଆପଣଙ୍କୁ ଜଣେଇବି ଆଗାମୀ ଭିଡ଼ିଓରେ କି ତାକୁ କେମିତି କନଫ୍ରଣ୍ଟ କରାଯାଏ, କେମିତି ଫେସ୍ କରାଯାଏ।